ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ଦଳ ପକ୍ଷରୁ ବିବାଦୀୟ ମନ୍ତବ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରପତି ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ କଂଗ୍ରେସ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ ରାଜ୍ୟର ଦଳିତ, ଆଦିବାସୀ ଓ ମହିଳା ବର୍ଗଙ୍କୁ ଆଘାତ ପହଞ୍ଚାଇଛି। ଦେଶର ସର୍ବୋଚ୍ଚ ଆସନକୁ ଜଣେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଅଳଙ୍କୃତ କରିବାକୁ ଯାଉଛନ୍ତି। ଆଉ ଏଥିପାଇଁ ଆଦିବାସୀ ବର୍ଗଙ୍କଠାରୁ ସାଧାରଣ ବର୍ଗ ପର୍ଯ୍ୟନ୍ତ ଚାରିଆଡ଼େ ଦ୍ରୌପଦୀଙ୍କ ବିଜୟ ପାଇଁ ପୂଜାପାଠ କରିବା ସହ ନାଚ ଗୀତରେ ଆନନ୍ଦ ଉତ୍ସବ ମନାଇବା ଆରମ୍ଭ କରିସାରିଲେଣି। ଆଉ ଏଭଳି ଏକ ମୁହୂର୍ତ୍ତରେ କଂଗ୍ରେସ ଦଳ ପକ୍ଷରୁ ଦ୍ରୌପଦୀ ମୁର୍ମୁ ଏକ ଭିନ୍ନ ବିଚାରଧାରାର ପ୍ରତିନିଧିତ୍ୱ କରୁଛନ୍ତି ଓ ତାଙ୍କ ପ୍ରାର୍ଥିତ୍ୱକୁ ଆଦିବାସୀ ପ୍ରତୀକ କରାଯିବା ଠିକ୍ ନୁହେଁ ବୋଲି ମନ୍ତବ୍ୟ କୁତ୍ସିତ ବିଚାରଧାରା ବୋଲି ପ୍ରତିପାଦିତ କରୁଛି। ଏହା ରାଜ୍ୟର ତଥା ରାଷ୍ଟ୍ରୀୟ ଦଳିତ, ଆଦିବାସୀ ମହିଳାଙ୍କ ଭାବାବେଗକୁ ଶକ୍ତ କୁଠାରଘାତ ହେଉଥିବା ନେଇ ବିଜେପି ପ୍ରକାଶ କରିଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳର ମୁଖପାତ୍ର ଅଜୟ କୁମାର ଓ ସଭାପତି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଗତକାଲି କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ଅଜୟ କୁମାର ଯେଉଁ ମନ୍ତବ୍ୟ ଦେଇଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ମୟୂରଭଞ୍ଜର ନାରୀ ନେତ୍ରୀ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀଙ୍କ ବିରୁଦ୍ଧରେ, ତାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି। ଜଣେ ମହିଳାଙ୍କୁ, ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଯେଉଁ ଏନ୍ଡିଏ କରିଥିବାରୁ ସେମାନେ ସେଟାକୁ ସହ୍ୟ କରିପାରୁନାହାନ୍ତି। ଦୀର୍ଘ 60 ବର୍ଷ ଭିତରେ କୌଣସି ଆଦିବାସୀ ମହିଳାଙ୍କୁ ରାଜ୍ୟପାଳ କରାଇବା, ରାଷ୍ଟ୍ରପତି କରାଇବା ତାଙ୍କର ତ ସ୍ୱପ୍ନ ନଥିଲା। କେବଳ ଗାନ୍ଧୀ ପରିବାର ଯାହା ହେବେ, ଅଲଗା ଲୋକ କେହି ହେଇପାରିବେନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନକୁ ଆସିବା ପରେ, ବିଜେପି ଶାସନକୁ ଆସିବା ପରେ ଅବଦୁଲ କାଲାମ ରାଷ୍ଟ୍ରପତି ହେଲେ, ରାମନାଥ କୋବିନ୍ଦ ଜଣେ ଦଳିତ ରାଷ୍ଟ୍ରପତି ହେଲେ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଛନ୍ତି। ଇଏ ଦଳିତ ଏବଂ ଆଦିବାସୀ ଯେହେତୁ ନରେନ୍ଦ୍ର ମୋଦିଙ୍କ ସହିତ ରହୁଛନ୍ତି, ତାଙ୍କୁ ସେମାନେ ସହ୍ୟ ନ କରିପାରିକି ଏମାନେ ଗୋଟିଏ ଅଭିନୟ ଆରମ୍ଭ କରୁଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଟାକୁ ସେମାନେ ଫେରେଇ ନିଅନ୍ତୁ ଏବଂ ତା ସହିତ ଅଜୟ କୁମାର ସିଏ କ୍ଷମା ମାଗନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।